ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି କଙ୍କଡ଼ା ଆଳୁ ଝୋଳ। ଆପଣମାନଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଳୁ କଙ୍କଡ଼ା ଝୋଳ ପାଇଁ ମୁଁ କଙ୍କଡ଼ାକୁ ଏମିତି ଭଲ ଭାବରେ ବାଛିକି ଧୋଇକି ନେଇଯାଇଛି। କିଛି ସୋରିଷ ତେଲ ନେଇଛି। ଆଳୁକୁ ମୁଁ ଆଗରୁ ଭାଜିକି ରଖିନେଇଛି। ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି ଖଣ୍ଡେ, ଗୁଜୁରାତି, ଗୋଟେ ତେଜପତ୍ର, କିଛି ଟମାଟୋକୁ ମୁଁ ଏମିତି କାଟି ନେଇଛି, ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି ସରୁ ସରୁ କରି କାଟି ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏଥିରେ ମୁଁ ତେଲ ଦେଇଦେଇଛି କଙ୍କଡ଼ାକୁ ଭାଜିବା ପାଇଁ। କଙ୍କଡ଼ାକୁ ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ଫ୍ରାଏ କରିକି ଆମେ କାଢ଼ି ନେବା। କଙ୍କଡ଼ାଟିକୁ ଆମେ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଆମର ଏବେ ପ୍ରାୟ କଙ୍କଡ଼ାଟି ହେଇ ଆସିଲାଣି। ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଆମେ ମସଲା କଷିବା। ଆମେ ସେଇ ସେମ୍ କଡ଼େଇରେ ମସଲା କଷେଇ ନେବା। ଏବେ ମୁଁ ତେଲ ଦେଇଦେଉଛି। ତାପରେ ଡାଲଚିନି, ଗୁଜୁରାତି ଏବଂ ତେଜପତ୍ରକୁ ମୁଁ ଦେଇଦେଉଛି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି ଏଥିରେ। ପିଆଜଟିକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ଆମର ଭାଜି ହେଇ ଆସିଲାଣି। ମୁଁ ଏଥିରେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଏବେ ଆମର ଟମାଟୋ ନରମ ହେଇ ଆସିଲାଣି। ମୁଁ ଏଥିରେ ଏବେ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ମୁଁ ଗୋଟେ ଚାମଚ ଦେଇଦେବି। ତାପରେ ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଉଛି। ମସଲାଟିକୁ ଆମେ ଏମିତି ଭଲ ଭାବରେ ଲୋ ଫ୍ଲେମ୍ରେ ରଖି କଷି ନେବା। ଏବେ ଅଦା ରସୁଣର ଗନ୍ଧ ପଳାଇଛି। ଏବେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ଦେଇଦେଉଛି। ଆମେ 5ରୁ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ରଖି ଭଲ ଭାବେ ମସଲାଟିକୁ କଷି ନେବା, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ଏବେ ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏଥିରେ ଏବେ ଭାଜିକି ରଖିଥିବା କଙ୍କଡ଼ା ଏବଂ ଭଜା ଆଳୁକୁ ଦେଇ ଆମେ କଷିବା। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ଭାଜିକି ରଖିଥିବା କଙ୍କଡ଼ାକୁ ମୁଁ ଏଥିରେ ଦେଇଦେଉଛି। ଏବେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ କଷି ନେବା। ଆମେ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ରଖି ଭଲ ଭାବରେ କଙ୍କଡ଼ା ଏବଂ ଆଳୁଟିକୁ ମସଲା ସାଙ୍ଗେ ମିଶାଇ ନେବା। ଭଲ ଭାବରେ ଆମର କଷି ହେଇଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଏମିତି ହାଲକା ହାଲକା ଭଲ ଭାବରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି କଙ୍କଡ଼ା ଏବଂ ଆଳୁଟିକୁ ଭଲ ଭାବରେ କଷେଇ ନେବା। ଏବେ ଆଳୁ ଏବଂ କଙ୍କଡ଼ା ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ମୁଁ ପାଣି ଦେଇଦେଉଛି। ମୁଁ ଦେଢ଼ ଗ୍ଲାସ୍ ଭଳି ପାଣି ଏଥିରେ ଦେଇଦେଲି। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଢାଙ୍କି ନେଉଛି। ଏବେ 5ରୁ 10 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ କାଢ଼ି ଦେଖିବା।
ଆଳୁ ଆମର ସିଝି ଆସିଲାଣି, କଙ୍କଡ଼ା ବି ମଧ୍ୟ ହେଇଯାଇଛି। ଏଥିରେ ଏବେ କାଟିକି ରଖିଥିବା ଧନିଆ ପତ୍ର ଏବଂ ଗରମ ମସଲା ଗୁଣ୍ଡକୁ ମୁଁ ଏଥିରେ ଏବେ ଦେଇଦେଉଛି ଏବଂ ଗ୍ୟାସ୍ ଅଫ୍ କରିନେବି। ଏବେ ଏଥିରେ ମୁଁ ଧନିଆ ପତ୍ର ଏବଂ ଗରମ ମସଲା ଗୁଣ୍ଡକୁ ଦେଇଦେଇଛି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।